ନମସ୍କାର। ତେଣୁ ଆଜିର ଟପିକ୍ ହେଉଛି, ଆମେ ଯେଉଁ ଫୋନ୍ ଚାର୍ଜ କରିଥାଉ, ତେଣୁ ସେ ଚାର୍ଜ କରିବା ସମୟରେ କିଛିଟା କମନ୍ ମିଷ୍ଟେକ୍ ଆମେ କରିଥାଉ। ତେଣୁ ସେ ମିଷ୍ଟେକ୍ ସବୁ କ'ଣ ଏବଂ ଆମେ ସେ ମିଷ୍ଟେକ୍କୁ କିପରି ଆଭଏଡ଼ କରିବା, ତେଣୁ ତାରି ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓ ଠିକ୍ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ରହିଛି, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ସେଠି ଆସିବ। ସେଇ ଘଣ୍ଟି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଫ୍ରି, ଏଥିପାଇଁ କୌଣସି ବାଲାନ୍ସ କଟିନଥାଏ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେଉଁ ସବୁ ଭିଡ଼ିଓ ତିଆରି କରିବି ଏବଂ ଅପଲୋଡ଼ କରିବି ଏହି ଚ୍ୟାନେଲରେ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଆଗେ ଚାଲିଯିବ ଏବଂ ଆପଣ ସେ ଭିଡ଼ିଓକୁ ଆଗ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଆଲୋଚନା କରିବା ଯେ ଫୋନ୍ ଚାର୍ଜିଂ ସମୟରେ ଆମେ କେତେଟା କମନ୍ ମିଷ୍ଟେକ୍ ଆମେ କରିଥାଉ। ସେ ମିଷ୍ଟେକ୍ ସବୁ କ'ଣ ନା, ଫାଷ୍ଟ ମିଷ୍ଟେକ୍ ଆମେ ଯେଉଁ କରିଥାଉ ଯେ ଫୋନ୍କୁ ଯେତେବେଳେ ଚାର୍ଜ କରୁ, ଫୋନ୍କୁ ବିନା କୌଣସି ଫ୍ଲାଇଟ୍ ମୋଡ଼୍ରେ, ବିନା କୌଣସି ଏୟାରପ୍ଲେନ୍ ମୋଡ଼୍ ଯେଉଁ ଆମେ କହୁଛେ ଯାହାକୁ, ତାକୁ ଆମେ ଅନ୍ ନ କରି ଫୋନ୍ଟିକୁ ଚାର୍ଜ ବସାଇଥାଉ। ଯାହାଫଳରେ କି ତେଣୁ ଫ୍ଲାଇଟ୍ ମୋଡ଼୍ରେ ନ ଲଗେଇ ଚାର୍ଜ କରିବା ଦ୍ୱାରା ଆମ ଯେଉଁ ସିଗ୍ନାଲ୍ ରହିଥାଏ, ସେ ସିଗ୍ନାଲ୍ଟି ଡ୍ରେନିଂ ହେବାକୁ ବହୁତ ଟାଇମ୍ ନେଇଥାଏ। ତେଣୁ ଆପଣ ଯଦି ଫ୍ଲାଇଟ୍ ମୋଡ଼୍ରେ ଅନ୍ କରି ଫ୍ଲାଇଟ୍ ମୋଡ଼୍କୁ ଆପଣ ଫୋନ୍କୁ ଚାର୍ଜ କରିବେ, ବହୁତ ଶୀଘ୍ର ଶୀଘ୍ର ଆପଣଙ୍କ ଫୋନ୍ ଚାର୍ଜ ହେବ। ଯଦି ବିଶ୍ୱାସ ହେଉନି, ନିଶ୍ଚିତ ଭାବରେ ଟ୍ରାଏ କରି ଦେଖନ୍ତୁ। ତାପରେ ଦ୍ୱିତୀୟ କଥା କ'ଣ ନା, ଯଦି ଆପଣ ପୁରା ବହୁତ ଶୀଘ୍ର ଆପଣଙ୍କ ଫୋନ୍କୁ ଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଫୋନ୍କୁ ସୁଇଚ୍ ଅଫ୍ କରି ଚାର୍ଜ ବସାନ୍ତୁ ଏବଂ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କହିଦିଅନ୍ତୁ ଯେ କିଛି ଟାଇମ୍ ପରେ ଫୋନ୍ କରିବ। ସରି, ମଜା କରିଥିଲି। ତେଣୁ ନିଶ୍ଚିତ ଭାବରେ ଫୋନ୍କୁ ସୁଇଚ୍ ଅଫ୍ କରି ଚାର୍ଜ ବସାଇବା ଦ୍ୱାରା 50%ରୁ ଅଧିକ ସ୍ପିଡ଼ରେ ଫୋନ୍ଟି ଚାର୍ଜ ହୋଇଥାଏ ଏବଂ ଫୋନ୍ର ଚାର୍ଜିଂ କ୍ୱାଲିଟି ମଧ୍ୟ ବହୁତ ଭଲ ରୁହେ। ତାପରେ ତୃତୀୟ କଥା କ'ଣ ନା, ଆମ ଫୋନ୍ରେ ଯେଉଁ ଚାର୍ଜର ଆସିଥାଏ ଚାର୍ଜିଂ ପାଇଁ, ସେଇଟା ତ ବହୁତ ଭଲ। ତାପରେ ସେ ଚାର୍ଜରଟି ଖରାପ ହେଲା ପରେ ଆମେ ମାର୍କେଟକୁ, ଦୋକାନକୁ ଯାଇ, ଫୋନ୍ ଦୋକାନକୁ ଯେକୌଣସି ବି ଚାର୍ଜର ଉଠାଇ ଆଣୁ ଏବଂ ଆମେ ଫୋନ୍କୁ ଚାର୍ଜ କରୁ। ତେଣୁ ଏହାଦ୍ୱାରା ଫୋନ୍ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ନିଶ୍ଚିତ ଭାବରେ ଭଲ କ୍ୱାଲିଟିର ଚାର୍ଜର ଆପଣ ଚୁଜ୍ କରନ୍ତୁ ଏବଂ ଆପଣଙ୍କ ଫୋନ୍କୁ ବହୁତ ଶୀଘ୍ର ଚାର୍ଜ କରନ୍ତୁ। ତାପରେ ତୃତୀୟ କଥାଟି କ'ଣ ନା, ଯେହେତୁ ଏବେ ସମର୍ ସିଜନ୍ ଚାଲିଛି, ତେଣୁ ବହୁତ ପ୍ରବଳ ଖରା ରହୁଛି, ତେଣୁ ବାହାର ଟେମ୍ପରେଚର୍ ବହୁତ ଅଧିକ ରହୁଛି। ତେଣୁ ଫୋନ୍କୁ କେବେ ବି 100% ଚାର୍ଜ କରନ୍ତୁ ନାହିଁ। ହୁଏତ ଦିନକୁ ଆପଣ ଦୁଇ ଚାରି ଥର ଚାର୍ଜ କରନ୍ତୁ, କିନ୍ତୁ କେବେ ବି 100% ପୁରା ଫୁଲି ଚାର୍ଜ କରନ୍ତୁ ନାହିଁ। ତେଣୁ ଏହାଦ୍ୱାରା ଆପଣଙ୍କ ଫୋନ୍ର ବ୍ୟାଟେରୀ ଉପରେ ବହୁତ କୁପ୍ରଭାବ ପଡ଼ିଥାଏ ଏବଂ ଫୋନ୍ଟି ବ୍ଲାଷ୍ଟ ହେଇଯିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ନିଶ୍ଚିତ ଭାବରେ 70-80% ଯଦି ହେଇଯାଉଛି, ଫୋନ୍କୁ ଚାର୍ଜିଂରୁ କାଢ଼ି ଦିଅନ୍ତୁ ଏବଂ ଯଦି ଚେଷ୍ଟା କରିବେ ଯେତେ ରାତିରେ ଫୋନ୍ଟିକୁ ସୁଇଚ୍ ଅଫ୍ କରି ଚାର୍ଜ ବସାନ୍ତୁ, କାରଣ ରାତିରେ ଟେମ୍ପରେଚର୍ଟା ସେତେ ଅଧିକ ନଥାଏ। ତେଣୁ ନିଶ୍ଚିତ ଭାବରେ ରାତିରେ ଫୋନ୍କୁ ସୁଇଚ୍ ଅଫ୍ କରି ଚାର୍ଜ ବସାଇବାଟା ଭଲ। ସେତେବେଳେ 100% ହେଲେ ବି କିଛି କ୍ଷତି ହୋଇନଥାଏ। ବଟ୍ ଦିନରେ ଯେଉଁ ସରାଉଣ୍ଡିଂର ଟେମ୍ପରେଚର୍ଟା ଅଧିକ ରହୁଛି, ତେଣୁ ଫୋନ୍ଟିରେ 100% ଯଦି କରୁଛନ୍ତି, ତେଣୁ ବହୁତ କୁପ୍ରଭାବ ପଡ଼ିବ। ତାପରେ ଆଉ ଗୋଟେ କଥା କ'ଣ ନା, ଯେତେବେଳେ ଆମେ ଫୋନ୍କୁ ଚାର୍ଜ ବସାଇଥାଉ, ଆମ ଫୋନ୍ର ଯେଉଁ back camera, sorry, back cover ଯେଉଁ ରହିଥାଏ, ଆମେ ତାକୁ ନ କାଢ଼ି ଚାର୍ଜ ବସାଇଥାଉ। ତେଣୁ ମୁଁ ଆପଣଙ୍କୁ ଟେମ୍ପରେଚର୍ କଥା କହିଲି। ତେଣୁ ବ୍ୟାକ୍ କଭର୍କୁ ଯଦି ଆପଣ ରଖୁଛନ୍ତି ଫୋନ୍ରେ, ତାପରେ ଚାର୍ଜ ବସାଉଛନ୍ତି, ତେଣୁ ଟେମ୍ପରେଚର୍ଟା ମଧ୍ୟ ରିଲିଜ୍ ହେବାକୁ ବହୁତ ଟାଇମ୍ ନିଏ। ସୋ ଯେତେବେଳେ ବି ଆପଣ ଫୋନ୍କୁ ଚାର୍ଜ କରୁଛନ୍ତି, ଆପଣ ବ୍ୟାକ୍ କଭର୍କୁ ନିଶ୍ଚିତ ଭାବରେ କାଢ଼ି ଆପଣ ଫୋନ୍ଟିକୁ ଚାର୍ଜରେ ବସାନ୍ତୁ। ତେଣୁ ଫୋନ୍ର ଚାର୍ଜ ବସାଇବାର, ସରି, ଫୋନ୍ର ମାନେ ଟେମ୍ପରେଚର୍ଟା ଯେଉଁ ରହିଥାଏ 5 ଡିଗ୍ରୀରୁ 40 ଡିଗ୍ରୀ ଭିତରେ, ତେଣୁ ଏଇ ଟେମ୍ପରେଚର୍ ଭିତରେ ଆପଣ ଯଦି ଫୋନ୍ଟିକୁ ଚାର୍ଜ ବସାନ୍ତି, ତେଣୁ ବହୁତ ଭଲ ବା ବହୁତ ସ୍ପିଡ଼ରେ ଟେମ୍ପରେଚର୍ ରିଲିଜ୍ ହେବ ଏବଂ ଆପଣଙ୍କ ଫୋନ୍ଟି ବହୁତ ଭଲ ଏବଂ ବହୁତ ଶୀଘ୍ର ଚାର୍ଜ ହେଇଯିବ। ତେଣୁ ନିଶ୍ଚିତ ଭାବରେ ବ୍ୟାକ୍ କଭର୍କୁ କାଢ଼ି ଆପଣ ଫୋନ୍କୁ ଚାର୍ଜ ବସାଇବେ। ତାପରେ ଆଉ ଗୋଟେ କଥା କ'ଣ ନା, ଆପଣ ଭାବୁଥିବେ ଯେ ଯଦି ମାନେ ବହୁତ ଥଣ୍ଡା ପରିବେଶରେ ଆମେ ଫୋନ୍କୁ ଚାର୍ଜ ବସାଇବା, ଯଦି ଫ୍ରିଜ୍ରେ ପୁରେଇ ଦେଇ ଚାର୍ଜ ବସାଇବା। ତେଣୁ ଏହାଦ୍ୱାରା ମୁଁ ଆପଣଙ୍କୁ ଜଣାଇ ଦେଇଛି ଫାଷ୍ଟ ଯେ ଟେମ୍ପରେଚର୍ଟା ସବୁବେଳେ 5 ଡିଗ୍ରୀରୁ 40 ଡିଗ୍ରୀ ଭିତରେ ରହିବା ଦରକାର। ଫ୍ରିଜ୍ରେ ତ ଟେମ୍ପରେଚର୍ ପୁରା minus degree, -0 0 degree Celsius ତଳକୁ ବି ଖସିଯାଏ। ତେଣୁ ଫ୍ରିଜ୍ରେ କଦାପି ବି ଫୋନ୍କୁ ଚାର୍ଜ ବସାଇବା କଥା ନୁହେଁ। ଫୋନ୍ ଏମିତି ଚାର୍ଜିଂ ପାଇଁ ମାନେ କୁଲ୍ ସରାଉଣ୍ଡିଂ ଦରକାର। ତେବେ ଆପଣ ଭାବୁଥିବେ ଫୋନ୍କୁ ଫ୍ରିଜ୍ ଭିତରେ ପୁରେଇ ଦେଇ ଚାର୍ଜ କରେଇଦେବା। ତେଣୁ ଏହାଦ୍ୱାରା କ'ଣ ହେଇଥାଏ ନା, ମୁଁ ଆପଣମାନଙ୍କୁ ଜଣେଇଛି ଯେ ଫୋନ୍ ଚାର୍ଜିଂ ବେଳେ ଟେମ୍ପରେଚର୍ଟା 5 ଡିଗ୍ରୀରୁ 40 ଡିଗ୍ରୀରେ ଭିତରେ ଥିବା ଦରକାର। ଫ୍ରିଜ୍ରେ ତ 5 ଡିଗ୍ରୀ ତଳକୁ ବି ଟେମ୍ପରେଚର୍ ରହିଥାଏ। ତେଣୁ ଆପଣ ସେ ଭୁଲ କଦାପି କରିବେ ନାହିଁ। ତାପରେ ଆଉ ଗୋଟେ କଥା କ'ଣ ନା, ଏବେ ଯେଉଁ ସବୁ ବାହାରିଲାଣି ୱାୟାରଲେସ୍ ଚାର୍ଜିଂ ସବୁ ବାହାରିଲାଣି, ସେ ରୁଲ୍ କଦାପି ବି ଆପ୍ଲାଏ କରନ୍ତୁନି। ଆପଣ ସବୁବେଳେ ନିଜ ଚାର୍ଜରରେ ଫୋନ୍କୁ ଚାର୍ଜ କରନ୍ତୁ। ୱାୟାରଲେସ୍ ଚାର୍ଜିଂରେ କ'ଣ ହେଇଥାଏ ନା, ଅଧିକ ଚାର୍ଜ ଲଷ୍ଟ ହୁଏ ଏବଂ ଫୋନ୍ଟି ମଧ୍ୟ ଚାର୍ଜିଂ ହେବାକୁ ବହୁତ ଟାଇମ୍ ନିଏ। ତାପରେ ବି ଆମେମାନେ କ'ଣ କରିଥାଉ ନା, ଲାପଟପ୍ ସହିତ ଚାର୍ଜରକୁ କନେକ୍ଟ କରି ଚାର୍ଜ ବସାଇଥାଉ। ତେଣୁ ଏବେ ଏମିତି ମଧ୍ୟ ଭୁଲ କଦାପି ବି କରିବେ ନାହିଁ। ଏହାଦ୍ୱାରା ଫୋନ୍ ଯେତେ ଟାଇମ୍ ନେବ ଚାର୍ଜିଂ ହେବାକୁ, ଅଧିକ, ବହୁତ ଅଧିକ ଟାଇମ୍ ନେବ। ତେଣୁ ଏତିକି ଥିଲା ଆଜିର ଭିଡ଼ିଓ। ଏହିସବୁ ରୁଲ୍କୁ ଯଦି ଆପଣ ଆପ୍ଲାଏ କରନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ପୂର୍ବ ଅପେକ୍ଷା ଆପଣଙ୍କ ଫୋନ୍ ବହୁତ ସ୍ପିଡ଼ରେ ଚାର୍ଜ ହେବ ଏବଂ ଅଧିକ ସମୟ ଚାର୍ଜ ରହିବ। ତେଣୁ ଭିଡ଼ିଓଟି ଏତିକି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲି ନଥିବେ। ତାପରେ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।